ମୁଁ ଖାଲି କହିବି, ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆମେ ଯାହା ଆକଳନ କରିଛୁ ସେଇ ହିସାବରେ ମୁଁ ସଂଖ୍ୟା ବା ନମ୍ବର୍ସ କହିପାରିବି, ଯେଉଁଗୁଡ଼ିକ କିନ୍ତୁ ଚେଞ୍ଜେସ୍ ହେବାର ମଧ୍ୟ ସମ୍ଭାବନା ଅଛି। ବୁଥ୍ ସଂଖ୍ୟା ବଢ଼ୁଛି, ବେଳେବେଳେ ସେନ୍ସିଟିଭିଟି ମଧ୍ୟ ବଢ଼େ। କୌଣସି ଘଟଣା ହେଲା ପରେ ମଧ୍ୟ ଆମେ ସେ ଏରିଆକୁ ସେନ୍ସିଟିଭ୍ କରିଥାଉ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆକଳନ କରିଛୁ, ସେଥିରେ ଭୁବନେଶ୍ୱରରେ ପ୍ରାୟ 1156 ଟି ବୁଥ୍ ଆମେ ହେଇଛି ଏବଂ ସେଗୁଡ଼ିକ ପ୍ରାୟ 495 ଲୋକେସନରେ ଅଛି। ତାମାନେ ଗୋଟେ ଗୋଟେ ସ୍କୁଲରେ ହୁଏତ ଦୁଇରୁ ତିନୋଟି ବୁଥ୍ ମଧ୍ୟ ହେଇପାରେ ଏବଂ ସେଥିରୁ ଆମେ 181ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛୁ। ସେଇ ପ୍ରକାର ଭାବରେ କଟକରେ ପ୍ରାୟ 764ଟି ବୁଥ୍ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥିର କରାଯାଇଛି। କଟକ ଆମର ଯେଉଁ କମିଶନରେଟ୍ ଅଣ୍ଡରରେ ଯେଉଁ ଏରିଆ ଅଛି, ସେଇଥିରୁ 234ଟି ଆମେ କରିଛୁ ତାକୁ ସମ୍ବେଦନଶୀଳ ଏବଂ ଏଇ 764 ପ୍ରାୟ 400 ଲୋକେସନରେ ଅବସ୍ଥିତ ଅଛନ୍ତି। କିଛି ବୁଥରେ ଗୋଟିଏ ମୋବାଇଲ ଅଫିସର୍ସ ମାନେ ରହିବେ, ମୋବାଇଲ ଗାଡ଼ି ରହିବ, ଯେଉଁମାନେ ପେଟ୍ରୋଲିଂ କରିବେ ବା ତାଙ୍କରି ତତ୍ତ୍ୱାବଧାନରେ ରହିବ ଏବଂ କିଛି ମୋବାଇଲ ଦୁଇ ତିନିଟା ଭିତରେ ଗୋଟେ ସେକ୍ଟର ଅଫିସର ମଧ୍ୟ ରହିବେ। ଏବଂ ତା ଛଡ଼ା ମଧ୍ୟ ଆମେ ପାଞ୍ଚଟି ସ୍କ୍ୱାଡ଼ ବା କିଛି ସ୍କ୍ୱାଡ଼ କରିବୁ, ଯେଉଁଟାକୁ ଫ୍ଲାଇଂ ସ୍କ୍ୱାଡ଼ କୁହାଯିବ, ଯେଉଁମାନେ କୌଣସି ଖବର ପାଇଲେ ମଧ୍ୟ ଇମିଡ଼ିଏଟଲି ରେଡ୍ କରିବେ। ଉଦାହରଣ ସ୍ୱରୂପ କୌଣସି ଟଙ୍କା ପଇସାର କାରବାର ହେଉ, ଏକ୍ସାଇଜ୍ କେସେସ୍ ହେଉ, ଗନ୍ ଇତ୍ୟାଦି ହେଉ, ଏଇ ପ୍ରକାର କାର୍ଯ୍ୟ, ଏଇ ପ୍ରକାର ଯଦି କୌଣସି ଇନଫର୍ମେସନ୍ ମିଳେ, ସେମାନେ ମଧ୍ୟ କରିବେ। ତେଣୁ ଏଇ ପ୍ରକାର ଭାବରେ ମଧ୍ୟ ଆମେ ତାକୁ ଏପର୍ଯ୍ୟନ୍ତ ସୁଦ୍ଧା ଆକଳନ କରିଛୁ। ଏବଂ ଭୁବନେଶ୍ୱରରେ ପ୍ରାୟ 44ଟି ମୋବାଇଲ ପେଟ୍ରୋଲ ରହିବ ଏଇ ଯେଉଁ ବୁଥ୍ ଗୁଡ଼ାକୁ କଭର କରିବା ପାଇଁ ଏବଂ ଏଇ 44ଟି ମୋବାଇଲ 20ଟି ସେକ୍ଟର ଅଫିସରଙ୍କର ଅଣ୍ଡରରେ ରହିବ। ସେକ୍ଟର ଅଫିସର ମାନେ ଇନ୍ସପେକ୍ଟର ର୍ୟାଙ୍କରେ ରହିବେ। ସେଥିରେ ଆମେ 11 ଜଣ ସୁପରଭାଇଜରୀ ଅଫିସର, DSP ର୍ୟାଙ୍କର ଲୋକ ରହିବେ ଏବଂ ପାଞ୍ଚଟି ଫ୍ଲାଇଂ ସ୍କ୍ୱାଡ୍ ରହିବ ଭୁବନେଶ୍ୱର ପାଇଁ। ସେ ପ୍ରକାର ଭାବରେ କଟକରେ ଆମର 27ଟି ମୋବାଇଲ ପେଟ୍ରୋଲ ରହିବ ଏଇ 800 ପାଖାପାଖି ବୁଥକୁ କଭର କରିବା ପାଇଁ। 17 ଜଣ ସେକ୍ଟର ଅଫିସର ରହିବେ, 10 ଜଣ ସୁପରଭାଇଜରୀ ଅଫିସର ରହିବେ ତା ପାଇଁ ଏବଂ ପାଞ୍ଚଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ କଟକରେ କରାଯାଇଛି। ଏହି ପ୍ରକାର ଭାବରେ ଆମେ ଆକଳନ କରିଛୁ, କିନ୍ତୁ ଇଏ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ଅଛି। ବୁଥ୍ ସଂଖ୍ୟା ବଢ଼ିଲେ ସମ୍ବେଦନଶୀଳତା, ପ୍ରତ୍ୟେକ ଦିନ ଯେତେବେଳେ କ୍ୟାମ୍ପେନ୍ ହେଉଥିବ, କିଛି କେଉଁଠି ଗଣ୍ଡଗୋଳ ହେଲା, କ'ଣ ହେଲା, ତା ପାଇଁ ମଧ୍ୟ ସମ୍ବେଦନଶୀଳ କେଉଁଠି ହେଇପାରେ। ତେଣୁ ଇଏ ବର୍ତ୍ତମାନ ସୁଦ୍ଧା ଆମର ଏଇ ପ୍ରକାର ଭାବରେ ପୁଲିସ ଆଇନ ଶୃଙ୍ଖଳା ସୁରକ୍ଷା ପାଇଁ କରାଯାଇଛି। ତା ଛଡ଼ା ମଧ୍ୟ ଯେହେତୁ ଭୁବନେଶ୍ୱରକୁ ଅନେକ ଷ୍ଟାର କ୍ୟାମ୍ପେନର ଏବଂ VIP ମାନେ ଆସିବେ ଏବଂ ଏଇଠୁ ହିଁ ଯିବେ ବିଭିନ୍ନ ଜାଗାକୁ, ଆମେ ମଧ୍ୟ ସୁରକ୍ଷା ଯେଉଁମାନେ ଆସୁଛନ୍ତି ଆଜି SPG, IB ସେମାନଙ୍କ ସାଙ୍ଗରେ ମଧ୍ୟ ଆମର ମିଟିଂ କରିବାର ଅଛି। ଆମ ରିକ୍ୱାରମେଣ୍ଟ କ'ଣ ଆମେ କହିବୁ ଏବଂ ଯେହେତୁ ରାଜ୍ୟର ରାଜଧାନୀ, ଏଇଠି ଅନେକ VIP, Z, Z+ ତଥା SPG security ଯେଉଁମାନେ ଅଛନ୍ତି VIP, ସେମାନଙ୍କର ଗସ୍ତ ହେବ, ସେଗୁଡ଼ିକ ମଧ୍ୟ ଆମେ ନଜର ରଖିଛୁ। ସେଇ ହିସାବରେ ମଧ୍ୟ ଆମେ ଆମ ରିକ୍ୱାରମେଣ୍ଟ ପ୍ରୋଜେକ୍ଟ କରିବୁ ପୁଲିସ ହେଡ଼କ୍ୱାର୍ଟର୍ସକୁ।
ଯେହେତୁ ସାର୍, ଇଲେକ୍ସନ୍ ଟାଇମ୍ ଆସିଗଲାଣି, ତ ସ୍ପେଶାଲ ଡ୍ରାଇଭ୍ କରାଯିବ କି NBW ଯେମିତି ୱାଣ୍ଟେଡ୍ ଏସବୁ ଇସ୍ୟୁ କରାଯିବ?
ସ୍ପେଶାଲ ଡ୍ରାଇଭ୍ ଆମେ ଟିକେ ଆଗରୁ ବି ଆରମ୍ଭ କରିଛୁ। ପ୍ରାୟ ଜାନୁଆରୀରୁ ହିଁ ଆମେ ଆରମ୍ଭ କରିସାରିଲୁଣି ସ୍ପେଶାଲ ଡ୍ରାଇଭ୍। ସ୍ପେଶାଲ ଡ୍ରାଇଭ୍ର ଫିଗର ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ଦେଇପାରିବୁ। ସେଇ ସ୍ପେଶାଲ ଡ୍ରାଇଭ୍ରେ ଆମର ଅଛି ଏକ୍ସାଇଜ୍ କେସ୍ ହେଉଛି, NBW ହେଉଛି, ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ମଧ୍ୟ ଆମେ ରଖିଛୁ 110 ଇତ୍ୟାଦି। ତା ଛଡ଼ା illegal arms, narcotics, motor vehicle ଏଗୁଡ଼ିକ ଅଛି ଏବଂ ଭୁବନେଶ୍ୱର, କଟକ ସହରାଞ୍ଚଳ ପୁଲିସର ମଧ୍ୟ ଭଲ ପରଫର୍ମାନ୍ସ ଅଛି। ଆମର ପ୍ରଫିଲେକ୍ଟିକ୍ ମେଜର ବୋଲି ଆମେ ତାକୁ କହୁଛୁ ବା ଏନଫୋର୍ସମେଣ୍ଟ ମେଜର ବୋଲି କୁହାଯାଉଛି। ଏଇ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ବା ପ୍ରଫିଲେକ୍ଟିକ୍ ମେଜର ବୋଲି କୁହାଯାଉଛି, ସେଗୁଡ଼ିକ ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ହେଉଛି। କିନ୍ତୁ ମୁଁ ଖାଲି କହିଦେବାକୁ ଚାହୁଁଛି, ଯେହେତୁ ଆମେ କମିଶନରେଟ୍ ପୁଲିସରେ ମଧ୍ୟ ସେଇ ପ୍ରକାର ଭାବରେ ଡ୍ରାଇଭ୍ ଆଗରୁ ବି କରୁଥିଲୁ। ଉଦାହରଣ ସ୍ୱରୂପ ବିଶ୍ୱକପ୍ ହକି ବେଳେ ମଧ୍ୟ ସେ ଡ୍ରାଇଭ୍ ଚାଲିଥିଲା, ତାପରେ ମଧ୍ୟ ଆମର ଚାଲିଲା। ତେଣୁ ଆମେ ଏଇ ଯେଉଁ ଡ୍ରାଇଭ୍ଟି କଣ୍ଟିନ୍ୟୁ କରୁଛୁ ଯଦି କୁହାଯିବ ପ୍ରାୟ ଅକ୍ଟୋବର ମାସରୁ, କିନ୍ତୁ ନିର୍ବାଚନ କମିଶନଙ୍କର ଜାନୁଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ବେଳଠାରୁ ନିର୍ଦ୍ଦିଷ୍ଟ ଭାବରେ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ତାଙ୍କୁ ଆମେ ଆମର ସିଚୁଏସନ୍ ରିପୋର୍ଟ ମଧ୍ୟ ଦିଆଯାଉଛି, ଏ କ'ଣ କ'ଣ ଏନଫୋର୍ସମେଣ୍ଟ ମେଜରରେ ନିଆଯାଉଛି।
ଏଇ ବର୍ତ୍ତମାନ ଯେଉଁଠି ହେଉଛି ସେଟା ନିର୍ବାଚନ କମିଶନକୁ ମଧ୍ୟ ଆମେ ରିପୋର୍ଟ କରୁଛୁ।